ଜଗତସିଂହପୁର ଜିଲ୍ଲା ବାଲିଘର ପକ୍ଷରୁ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ 94 ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବଟି ଏରସମାସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାପ୍ତ ବରିଷ୍ଠ ପ୍ରଶାସକ ନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପଞ୍ଚାୟତ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ, ସମ୍ମାନିତ ଅତିଥି ଭାବେ ଏରସମା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦେବେନ୍ଦ୍ର କିଶୋର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଜାମୁଝାଡ଼ି ତାମରା ରାସ୍ତାର ଅବସ୍ଥା ଦିନକୁ ଦିନ ଅତି ଶୋଚନୀୟ ହୋଇପଡୁଛି, ଯାହାଫଳରେ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ବାସୁଦେବପୁର ବ୍ଲକ କୃଷ୍ଣପୁରର ଗୌରା ସେଠୀଙ୍କ ପୁଅ ଶ୍ରୀମନ୍ତ ସେଠୀ ବାଇକ୍ ଯୋଗେ ଭଉଣୀକୁ ଛାଡ଼ି ନିଜ ଘରକୁ ଫେରୁଥିବା ବେଳେ ନଳବାଙ୍କ ଛକ ନିକଟରେ ଏକ ହାଇୱେ ସହିତ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ବାସୁଦେବପୁର ମେଡିକାଲକୁ ନେଇଥିଲେ। ସେଠାରେ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରେ ସକାଳେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ତୁରନ୍ତ ପରିବାରକୁ କ୍ଷତିପୂରଣ ଦାବି ସହିତ ସମ୍ପୃକ୍ତ ରାସ୍ତାରେ ଓଭରଲୋଡିଂ ଗାଡ଼ିକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କଣ୍ଟେଇପଲ୍ଲୀ ଛକ ନିକଟରେ ଜଣେ ଗୋରୁ ବ୍ୟବସାୟୀଙ୍କ ଠାରୁ ଲକ୍ଷାଧିକ ଟଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ପରେ ଲୁଟେରାମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଡହ ନିକଟରେ ବୋମା ଫୁଟି ଜଣେ ଲୁଟେରାଙ୍କ ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଲାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଶିବୁପାଳ ଗାଁରେ ଅଭାବନୀୟ ଘଟଣା। କେନାଲରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ପୀତାମ୍ବର ମହାନ୍ତିଙ୍କ ପୁଅ ଦେବାନନ୍ଦ ମହାନ୍ତି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରେଙ୍ଗାଲି ମୁଖ୍ୟ କେନାଲର ଫାଟକ ନିକଟରେ ଗାଧୋଇବାକୁ ଯାଇଥିବା ସମୟରେ ପ୍ରବଳ ସ୍ରୋତରେ ଗୋଡ଼ ଖସିଯିବାରୁ ଭାସି ଯାଇଥିଲେ। ନିକଟରେ କାମ କରୁଥିବା ସୂର୍ଯ୍ୟ ବିଶ୍ୱାଳ ଦେବାନନ୍ଦଙ୍କୁ ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦେବାନନ୍ଦଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ନିମିନା ଗ୍ରାମ ପଞ୍ଚାୟତ ରହିଛି ତାଳବରେଇ ଗାଁ, ଯେଉଁ ଗାଁଟି ଆଦିବାସୀ ଗାଁରେ ହୋଇଥିଲା ବେଳେ ପାଖାପାଖି 20ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଗାଁରେ ଗଲା ଅନେକ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁରେ ଏବେ ବି ସରକାରଙ୍କ ପକ୍ଷରୁ ପାଣି ଟାଙ୍କିଟିଏ ନିର୍ମାଣ ହୋଇପାରିନଥିବା ବେଳେ ଗାଁରେ ଦୁଇଟି ନଳକୂପ ରହିଛି। ହେଲେ କିନ୍ତୁ ଗୋଟିଏ ନଳକୂପ ଅଚଳ ହୋଇପଡ଼ି ରହିଥିବା ବେଳେ ଗୋଟିଏ ନଳକୂପ ହିଁ ପାଣି ଯୋଗାଇଥାଏ। ତାହା ବି ଖରାପ ହୋଇଗଲେ ପାଣି ପାଇଁ ଏଠାକାର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସେଠାକାର କିଛି ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଶବର।
ଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ତାଳବରେଇ ଗ୍ରାମ। ଅନେକ ବର୍ଷ ହେଲାଣି ପାଣି ଟାଙ୍କିଟି ନିର୍ମାଣ ହୋଇପାରିଲା ନାହିଁ। ତେବେ ଆମେ ଆଜି ଆସି ପହଞ୍ଚିଛୁ ସେ ଗ୍ରାମବାସୀଙ୍କୁ ପାଣିର ସମସ୍ୟା ନେଇକି କ'ଣ ରହିଛି, କ'ଣ କହିବେ ଆଜ୍ଞା? ଆପଣଙ୍କ ଗାଁରେ ପାଣି ସମସ୍ୟାକୁ ନେଇକି କେତେ ବର୍ଷ ଲାଗି ରହିଛି?
40 ବର୍ଷ, 40 ବର୍ଷ ଆମେ ଏଇଠି ଅଛୁ ବର୍ତ୍ତମାନ।
ନାଇଁ ନାଇଁ।
କିନ୍ତୁ ପାଣି ଟାଙ୍କି ନାହିଁ। ଆଉ ସେ ଯେଉଁ ଦୁଇଟା ଜଙ୍କା ପାଇପ୍ ଯେଉଁ ଅଛି, ତାହିଁରୁ ଜନ୍ତୁ ଜୁନ୍ତା ବି ମଧ୍ୟ ପିଆ ପିଇକି ଅଭାବ ପଡ଼ୁଛି। ତାହିଁରୁ ଝାଙ୍କିକିରି ଆମେ ସେ ନଳକୂଅରୁ ଝାଙ୍କିକିରି ଆଣିକିରି ଗୋରୁ ଗାଈ ଛେଳି ସବୁ ଯାକକୁ ରସ ରସ ଆଣିକିରି ଦଉଛୁ। ଦେଲା ପୂର୍ବରୁ ପାଣି ଅଭାବ ସମସ୍ୟା ଯୋଗୁଁ ଆମ ଗାଁରେ ହେଲେ BDO ପାଖକୁ ପ୍ରାୟ 2006-7ରେ 2006-7ରେ ଗଲୁ ବିଡ଼ିଓ ପାଖକୁ। ଆମେ କହିଲୁ, ଆଜ୍ଞା, ଆଉ ଆମ ପାଇଁ କାହିଁ ସରକାର ତରଫରୁ କାହିଁ ଆମକୁ କାହିଁ ଟିକେ ସହଯୋଗ କରୁନାହାନ୍ତି କାହିଁକି? ଆଉ ଗୋରୁ ଗାଈ ଜନ୍ତୁ ମଣିଷ ବି ମଧ୍ୟ ଗାଧୁଆ ପାଧୁଆ ପାଇଁ ଆଉ ଜନ୍ତୁ ଜୁନ୍ତା ପିଆ ପିଇ ପାଇଁ ଆମକୁ କାହିଁ ଟିକେ ସହଯୋଗ କରୁନାହାନ୍ତି? ଗୋଟିଏ ଘର କି ଦୁଇଟା ଘର ଥିଲେ ବି ମଧ୍ୟ ଗୋଟେ ପୋଖରୀଟେ ହେଇପାରୁଛି କି ଯୋଡ଼େ ପୋଖରୀ ହେଇପାରୁଛି। ଆମେ ତ ପ୍ରାୟ ଏଇଠି 15-20 ଘର ଅଛୁ, 15-20 ଘର ଅଛୁ ଯେ ଗୋଟେ ପୋଖରୀଟେ ନାହିଁ। ଆଜ୍ଞା, ଆମେ ସେଇଟା 2006-7ରେ ବିଡ଼ିଓ ପାଖକୁ ଆମେ ଜଣେଇଛୁ। କେବଳ ବିଡ଼ିଓ କହିଲେ ହଁ କରିବା, ହଁ କରିବା, ହେଲେ କରିବ କଣ ଆଜ୍ଞା?
ତେବେ ନିଶ୍ଚିତ ଭାବେ ସମସ୍ୟାରେ ଆପଣ କ'ଣ କହିବେ? ଏବେ କାହାକୁ ଜଣେଇଛନ୍ତି ପାଣି ସମସ୍ୟା ନେଇକି? ଆଉ କେତେ ବର୍ଷ ହେଲାଣି ଏ ସମସ୍ୟା ରହିଛି?
ହଁ ଆଜ୍ଞା, ଆମର ଏଠିକି ସୁଧା ହେଇଗଲାନି 40 ବର୍ଷ। 40 ବର୍ଷରୁ ଆମେ ବିଡ଼ିଓ ପାଖେ ତାକୁ ଆମେ ଯାଇକିରି ପଚରା ଉଚରା ହେଇକିରି ଗଲେ, ହଁ କରିଦେବାନି, ତମେ ଆଦିବାସୀ ଲୋକ ସାଙ୍ଗେ ସାଙ୍ଗେ ଆସିବ କରିବ, ଆଉ କୋପରେଟ୍ ହେବ, ନଳକୂଅଟି ହେବ, କୂଅଟି ହେବ, ସବୁ ହେଇଯିବ ତମର ଆଦିବାସୀ ପାଇଁ, ତମର ସବୁ ଚାରିଆଡ଼େ ହେଇଗଲାନି, ଗୋଟେ ଯୋଡ଼େ ଘର ରାସ୍ତା ହେଇଗଲାନି, ନଳକୂଅଟି ହେଇଗଲାନି, କୋପରେଟ୍ ହେଇଗଲାନି ବୋଲି କହିଥିଲେ। ସେଇଠୁ ଆମେ ହଁ ହଁ ହେଇକିରି ସମସ୍ତେ ପିଲା ପିଛି ଝିଅ ପୁଅ ସମସ୍ତେ ଯାଇକିରି ଆମେ ଗଲୁ ତାକୁ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ମା, ପାଣି ଆଣିବାକୁ କୋଉଠି କେତେ ଦୂର ଯାଏ ଯାଉଛନ୍ତି?
ଯାଉଛୁ ବହୁତ ଦୂର, 5-6 କିଲୋମିଟର ଯାଉଛୁ। ସେ ଭିଲେଜର ଉପରେ ଅଜଉଡ଼ା ବୋଲି ସେ ବନ୍ଦଟି ଗୋଟେ ଅଛି, ସେ ବନ୍ଦରୁ ଆକା ପାଣି ଆଣିକିରି ଆମେ ଏବେ ପିଉଛୁ। ଆଉ ଦୁଇଟା ଯେଉଁ ଜଙ୍କା ପାଣି ଅଛି, ସେ ଜଙ୍କା ପାଣି ଖରାପ ହେଇଗଲା, ଆଉ କିଛି ଚାଲୁନି। ନାଇଁ, ଜଣାଇଛୁ, ବିଡ଼ିଓ ପା ଜଣାଇଛୁ ଯେ କାହିଁ ବିଡ଼ିଓ ତ କିଛି କାହାକୁ ସାହାଯ୍ୟ କରିପାରୁନି କି ଆମକୁ କାହାକୁ ଏ କରିପାରୁନାହାନ୍ତି। ଆଉ କ'ଣ କରିବୁ ଆମେ, ଏମିତି ଏକା ଅବସ୍ଥାରେ ଆମେ ଯାଇକି।
ହଁ, ନିଶ୍ଚିତ ଭାବେ ସମସ୍ୟା ଲାଗି ରହିଛି। ଆପଣ କ'ଣ କହିବେ ମା, ପାଣି କେତେ ଦୂର ଯାଇ ଯାଇକି ଆଣୁଛନ୍ତି?
ପାଣି ସେ ଅଜଉଡ଼ାରୁ ପାଣି ଆଣୁଛି, 5-3 କିଲୋମିଟର ରାସ୍ତା ପାଣି ଆଣୁଛି।
ହେଲେ ଖରା ବର୍ଷା ସବୁ ଯାଉଛ?
ଖରା ବର୍ଷା ଶୀତ ସବୁ ଯାଉଛି। ଆଉ ପିଲାପିଲି ପାଣି ସରିଗଲେ ଆଉ ଟିକେ କନ୍ଦେ ଦୂର ଯାଇକିରି ଆଉ ଥରେ ଆଣୁଛି।
ପାଣି ସରିଗଲେ କୋଉଠୁ ଆଣୁଛ?
ସେଇଠି ପାଣି ଯଦି ଶୁଖିଗଲେ କଷ୍ଟ ଲାଗୁଛି।
କଷ୍ଟ ଲାଗୁନି?
ଆଉ କଷ୍ଟ ଲାଗୁଛି ଯେ ଆମ ବିଡ଼ିଓ ହେଲେ ଜଣେଇଲୁ ଯେ ସରପଞ୍ଚ ହେଲେ ଜଣେଇଲୁ ଯେ ସେମାନେ ତ ଆମେ ଟିକେ କହୁନାହାନ୍ତି, କିଛି ହେଲେ ଦଉନାହାନ୍ତି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ମା, ପାଣିର ସମସ୍ୟା ନେଇକି କେତେ ବର୍ଷ ହେଲାଣି ଆଉ କୋଉଠି ଯାଇକି ଆଣୁଛ?
ପାଣି ଅଭାବ ତ ଏବେ ଦେଖୁଛୁ, ଜନ୍ତୁ ସବୁ ଯାକ ମଣିଷ ଖାଇବାକୁ ଅଭାବ ହେଉଛି। ବିଡ଼ିଓ ପଚାରିଲେ ବିଡ଼ିଓ ଆମ କଥା ଧରୁନି କି ସରପଞ୍ଚ ଏ 5 ବର୍ଷ ଯୋଜନାରେ କରିବି ବୋଲି କହୁଛି। 5 ବର୍ଷ ଯୋଜନାରେ କରିବି, କେମିତି ରୋଡ଼ ବାଟ ହେଇଯିବ, କେମିତି ରୋଗ ଗୁଡ଼ାକ ମିଶି ନେଲେ ଡାଳ କରିକିରି ନେଲେ ସେଇଟା ମିଶେ କେତେ କଷ୍ଟ। ପିଲା ଛୋଟ ଛୋଟ ପିଲା ଗୁଡ଼ାକ ମିଶେ କାଦରେ ଚାଲି ପାରୁନାହାନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରାରୁ ନିରଞ୍ଜନ ସବର କାମ।
ବରଗଡ଼ ପୋଲିସକୁ ସଫଳତା। ମାଓ ସଂଗଠନ ନାଁରେ ବେଆଇନ ଭାବେ ଠିକାଦାର, ବ୍ୟବସାୟୀ ଓ ସରକାରୀ ଅଫିସରଙ୍କଠାରୁ ଚାନ୍ଦା ଆଦାୟ କରୁଥିବା 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଗାଧପଡ଼ାର ଦୋଳଗୋବିନ୍ଦ ସାହୁ, ବଳରାମ ସାହୁ ଏବଂ ଅନ୍ୟ ଜଣେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ତେରଗାଁର ବଟକୃଷ୍ଣ ସେଠୀ। ସେମାନଙ୍କଠାରୁ ନଗଦ 1,65,000 ଟଙ୍କା, 3ଟି ମୋବାଇଲ ଓ 2ଟି ବାଇକ୍ ପୋଲିସ ଜବତ କରିଛି।
କାଲି ଭଟନି ପୁଲିସ ଷ୍ଟେସନ ଥାନାରେ 135 ନମ୍ବର କେସ୍ ହେଇଛି, ଏକ୍ସଟୋର୍ସନ୍ କେସ୍। 2014 ମସିହାରୁ ସେମାନେ ଦୁଇଟା ଭାଇ और ଫରେଷ୍ଟର ମିଶିକି ସେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଅଫିସର, କଣ୍ଟ୍ରାକ୍ଟର ମାନେ, DFO ଆଜ୍ଞା ସମସ୍ତଙ୍କୁ ସେମାନେ ନକଲି ମାଓବାଦୀ ହିସାବରେ ଥ୍ରେଟନିଂ ଦେଇକି ତାଙ୍କ ତରଫରୁ ଏକ୍ସଟୋର୍ସନ୍ କରୁଥିଲେ। ଲଗଭଗ 7-8 ମାସ ପୂର୍ବରୁ ସେମାନେ BDO Padampur ମ୍ୟାଡ଼ାମକୁ ବି ସେମାନେ ଥ୍ରେଟନିଂ ଦେଲେ। ତ ଆମେ ଛୋଟିଆ ଟିମ୍ ସେଠି କନଷ୍ଟିଟ୍ୟୁଟ୍ କଲା, ତାଙ୍କୁ କଣ୍ଟିନ୍ୟୁ ମନିଟରିଂ କଲା। ତାପରେ ଆମେ ତାଙ୍କୁ କାଲି ଧରିବା ପାଇଁ ସକ୍ସେସଫୁଲ୍ ହେଲୁ। ତାଙ୍କ ପାଖରୁ ଆମେ କାଲି 1,65,000 ଟଙ୍କା, ଦୁଇଟା ତାଙ୍କୁ ଆମେ ସ୍ପ୍ଲେଣ୍ଡର ମୋଟରସାଇକେଲ और ତିନିଟା ମୋବାଇଲ ଆମେ ସିଜ୍ କରିଛୁ।